ଥିଲା ଗାଁ ଗଣ୍ଡାମାନଙ୍କରେ ଭାଇଚାରା, ଏକତା ଭାଗବତ ଟୁଙ୍ଗି, କଳା ସଂସ୍କୃତି ଓ ପରମ୍ପରାରେ ଭରପୁର ଥିଲା। ଏବେ ଗାଁ ଗଣ୍ଡାରେ ରାଜନୀତି ପଶି ଛାରଖାର କରିଦେଇଛି। ଗାଁ ଏକତା, ଭାଇଚାରା ନଷ୍ଟ ହୋଇଯାଉଛି। ରାଜନୀତିର ମୂଳ ଲକ୍ଷ୍ୟ ସମାଜ ସେବା, ବିଭିନ୍ନ ସମସ୍ୟା ସମାଧାନ କରିବା ସହିତ ଜନସେବା କରିବା। କିନ୍ତୁ ତାହା ଏବେ ଅଲଗା ଗାଁ ଗଣ୍ଡାକୁ ନେତାମାନେ ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି। ରାଜନୀତିର ପ୍ରକୃତ ସଂଜ୍ଞା ଭୁଲି ଯାଉଛନ୍ତି। ଭାଇଚାରା ଓ ଏକତା ସଂହତି ପାଇଁ ମହୋତ୍ସବ ଏକମାତ୍ର ପଥ ପ୍ରଦର୍ଶକ। ତାରାକୋଟ ମହୋତ୍ସବ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ଅତିଥିମାନେ ଆହ୍ୱାନ କରିଥିଲେ। ଯାଜପୁର କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ପଞ୍ଚାୟତର ରଘୁନାଥ ସାହୁ ବିଦ୍ୟାଳୟ ପଡ଼ିଆ ପରିସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ତାରାକୋଟ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ସମାଜସେବୀ ତଥା ତାରାକୋଟର ମୁରବୀ ଶ୍ରୀ ହରେକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବର୍ଷିୟାନ ରାଜ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ପୂର୍ବତନ ରାଜ୍ୟସଭା ସାଂସଦ ତଥା ଆନ୍ତର୍ଜାତୀୟ ଶ୍ରମିକ ନେତା ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ମହିଳା କଂଗ୍ରେସ ସଭାପତି ଶ୍ରୀମତୀ ବନ୍ଦିତା ପରିଡ଼ା, କୋରେଇ ମଣ୍ଡଳ ଉନ୍ନୟନ ଅଧିକାରୀ ରଞ୍ଜନ କୁମାର ପରିଡ଼ା ପ୍ରମୁଖ ଯୋଗ ଦେଇ କଳା ସଂସ୍କୃତି, ଭାଇଚାରାକୁ ରକ୍ଷା କରିବା ପାଇଁ ମହୋତ୍ସବର ଏକମାତ୍ର ଉଦ୍ୟମ। ଏହି ଅବସରରେ ପୂର୍ବତନ ମହିଳା ସରପଞ୍ଚ ଶ୍ରୀମତୀ ପାର୍ବତୀ ଜେନା, ବର୍ଷିୟାନ ଶିକ୍ଷାବିତ୍ ରିୟାଜୁଦ୍ଦିନ ଖାନ, କ୍ରିକେଟର ଅମିନ ଇକବାଲ ଖାନ, ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ର, ପୂର୍ବତନ ସମିତି ସଭ୍ୟ ଉମାକାନ୍ତ ବେହେରା, ଅଧ୍ୟାପକ ତଥା ଯୁବ ସାମ୍ବାଦିକ ଶ୍ରୀ ମଳୟ କୁମାର ମଲ୍ଲିକ, ସାମ୍ବାଦିକ ଭୁବନ ମୋହନ ମହାନ୍ତି ମଞ୍ଚରେ ପ୍ରମୁଖମାନଙ୍କୁ ସମ୍ବୋଧିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ବିଶିଷ୍ଟ କବି ଦୟାନିଧି ନାୟକ। ଗୋପୀନାଥ ଜୀଉ କମିଟିର ସମ୍ପାଦକ ମହମ୍ମଦ ଅଜଗର ମହୋତ୍ସବର ଉଦ୍ଦେଶ୍ୟ ସମ୍ପର୍କରେ ବିବରଣୀ ରଖିଥିଲେ। ରାଜକିଶୋର ପତି ଧନ୍ୟବାଦ ଅର୍ପଣ କରିବା ସହ ସଭା ଶେଷରେ ମେଲୋଡି ନୃତ୍ୟ ପରିବେଷଣ କରାଯାଇଥିଲା।
ଏ ଉତ୍ସବ ଜଣେ ବିଶିଷ୍ଟ ସମାଜସେବୀ, ଯେ ଅଞ୍ଚଳରେ ସମସ୍ତଙ୍କ ଘରେ ଘରେ ପରିଚିତ, ସମସ୍ତଙ୍କ ଦୁଃଖ ସୁଖରେ ଯେ ପହଞ୍ଚୁଥିବା ସମ୍ମାନସ୍ପଦ ବଡ଼ ଭାଇ ହରିହର ସାହୁ ମହୋଦୟ, ଗୋପୀନାଥ ଜୀଉ ସାଂସ୍କୃତିକ କାର୍ଯ୍ୟକ୍ରମର ସଭାପତି ସମ୍ମାନସ୍ପଦ ମହମ୍ମଦ ବାବୁ, ମନମୋହନ ଜେନା ମହୋଦୟ ଉପସ୍ଥିତ ଅଛନ୍ତି, ବିଡିଓ ମହାଶୟ, ଏ ଉତ୍ସବର ସମସ୍ତ କର୍ମକର୍ତ୍ତା, ମୋ ସମ୍ମୁଖରେ ବସିଥିବା ଏ ଅଞ୍ଚଳର ମୋର ସମସ୍ତ ନମସ୍ୟ ଗୁରୁଜନ, ସରପଞ୍ଚ କୃଷ୍ଣ ବାବୁ, ସମିତି ଫରିଦା ମ୍ୟାଡ଼ାମ, ଅବତାର ବାବୁ, ସାମ୍ବାଦିକ ବନ୍ଧୁମାନେ, ସମସ୍ତ ଏ ନବବର୍ଷ 2023ର ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଯେ ଧନ୍ୟବାଦ ଦେବି ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ, ମୋତେ କହିବାର ସୁଯୋଗ ଏ ମହୋତ୍ସବରେ ଆପଣମାନେ ଡାକି ଯେଉଁ ସୁନ୍ଦର ଭାବେ ଆମକୁ ସମ୍ବର୍ଦ୍ଧିତ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି ଯେ ତାରାକୋଟ ମହୋତ୍ସବ ଆଜି ଯେଉଁଭଳି ଆମକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଦେଇ ଆମକୁ ସମ୍ବର୍ଦ୍ଧିତ କଲେ, ଏ ନବବର୍ଷର ପ୍ରଥମ ଆଜି ମୁଁ ଅତିଥି ପ୍ରଥମ ହେଇଛି କୋରେଇ ନିର୍ବାଚନ ମଣ୍ଡଳୀର ତାରାକୋଟର ଉତ୍ସବରେ। ନିଶ୍ଚିତ ମୋ ପାଇଁ ଗର୍ବ ଯେ ଆଜି ମୁଁ ନିଶ୍ଚିତ ଖୁସି ମନାଉଛି ଏଇଥିପାଇଁ ଯେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୋ ହାତରେ ଆଜି ଆପଣମାନେ ଦେଇଛନ୍ତି। ସେଇ ଭଲ ପାଇବା, ସ୍ନେହ ଆପଣମାନଙ୍କର ଥାଉ, କାରଣ ଏ ଉତ୍ସବ ଆଜି ଜଣେଇ ଦଉଛି ଯେ ଆପଣମାନେ ସମଗ୍ର ଜିଲ୍ଲା ଏବଂ ରାଜ୍ୟରେ ଦେଖାଇ ଦେଇଛନ୍ତି ଯେ ଆପଣମାନେ ରାଜନୀତିର ଉର୍ଦ୍ଧ୍ୱରେ ରହି ଆପଣମାନେ ସମସ୍ତଙ୍କୁ ଏକାଠି କରିବାର ଏ ମହୋତ୍ସବର ଆଜି ଆପଣମାନେ ଉଦଯାପନ ଦିବସରେ ଆଜି ଆପଣମାନେ ଏଇ ବାର୍ତ୍ତା ଦେଇଛନ୍ତି କୋରେଇକୁ ଯେ ଆଜି ଆମେ ରାଜନୀତି ଭିତରେ ନାହୁଁ, ରାଜନୀତିର ଉର୍ଦ୍ଧ୍ୱରେ ରହି ଆଜି ଆମେ ସମସ୍ତଙ୍କୁ ଏକାଠି କରି ଯୋଉ ଭାଇଚାରା, ଯୋଉ ଏକତା ଦେଇଛନ୍ତି, ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ସାଧୁବାଦ। କାରଣ ଏ ହେଉଛି ଉତ୍ସବ, ଆର ମାନେ ହେଉଛି ଏଇ ହେଉଛି ଉତ୍ସବ। ମହୋତ୍ସବର ଅର୍ଥ ହେଉଛି ଯେ ସମସ୍ତଙ୍କର ଏ ସଂସ୍କୃତି ଆମ ପରିଚୟର ଉତ୍ସବ, ଯେଉଁ ଉତ୍ସବ ଏକତା ଭାଇଚାରାକୁ ନେଇ ଏ ହେଉଛି ଉତ୍ସବର ମହତ୍ଵ। କାରଣ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଯେଉଁଭଳି ଦେଶ ରାଜ୍ୟ ଖଣ୍ଡ ଖଣ୍ଡ ହେଇଗଲାଣି, ଭାଇଚାରା ନଷ୍ଟ ହେଇଗଲାଣି, ସାମାଜିକ ସମ୍ପର୍କ ବି ତୁଟିଗଲାଣି, କିନ୍ତୁ ଆପଣମାନେ ଏଇ ମହୋତ୍ସବ ମାଧ୍ୟମରେ ଆପଣ ସମସ୍ତେ ଏକାଠି କରି, ଏକତା କରି ଯେଉଁ ବାର୍ତ୍ତା ଦେଇଛନ୍ତି, ଆଜି ଜିଲ୍ଲା କାହିଁକି, ରାଜ୍ୟରେ ଆପଣ
ଆମେ ମରିବା ନିଶ୍ଚିତ। ମନକୁ ସ୍ପର୍ଶ କଲେ ଏବେ ଆମକୁ ଏ ଯେଉଁ ଛୋଟ ପଣିଆ ହେଉଛି, ସଂକୀର୍ଣ୍ଣ ହେଉଛି, ଏ ସଂକୀର୍ଣ୍ଣତା ବାସ କରିବାର ସ୍ଥାନ ପାଇପାରିବ ନାହିଁ। ସମସ୍ତଙ୍କୁ ସେଥିପାଇଁ ମୁଁ କହୁଛି, ନୂଆ ବର୍ଷରେ 23 ମସିହାରେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତେ ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ ଚେଷ୍ଟା କରନ୍ତୁ। ମଣିଷ ପରା ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି। ବହୁ ଜୀବଜନ୍ତୁ ଜନ୍ମ ଦେଇଛନ୍ତି ଭଗବାନ, କିନ୍ତୁ ମଣିଷଟି ବୁଦ୍ଧି, ବିବେକ, ବିଚାର ଶକ୍ତି ମଣିଷକୁ ଦିଆଯାଇଛି। ମଣିଷ କାହିଁକି ଅମଣିଷ ହେଉଛି? ମଣିଷ କାହିଁକି ପଶୁପକ୍ଷୀ ହେଇଯାଉଛି? ମଣିଷ ପ୍ରଶସ୍ତ ହୃଦୟରେ, ପବିତ୍ର ମନରେ ସମାଜର ଚିନ୍ତା କରିବା ଦରକାର, ଦେଶର ଚିନ୍ତା କରିବା ଦରକାର, ରାଜ୍ୟର ଚିନ୍ତା କରିବା ଦରକାର। ଆଜିର ସମୟର ଆହ୍ୱାନ ହେଉଛି ଆମେ ଏକତାବଦ୍ଧ ହେବା, ଆମ ଅଞ୍ଚଳକୁ ଉନ୍ନତି ପ୍ରଗତି ପଥରେ ଆଗେଇ ନେବା। କିଏ ଲୋକଙ୍କୁ ଯୋଡ଼ିବାର ଚେଷ୍ଟା କିଏ କରୁଛନ୍ତି? କେଉଁ ରାଜନୀତି ବାଲା ମାନେ କରୁଛନ୍ତି? ମୁଁ କହିଦିଏ, ମଣିଷ ଯେଉଁ ନିର୍ବାଚନ ବେଳେ, ପଞ୍ଚାୟତ ନିର୍ବାଚନ ହେଉ, ବିଧାନସଭା ନିର୍ବାଚନ ହେଉ, ନିର୍ବାଚନ ବେଳେ ମତାନ୍ତର ବଢ଼ିଯାଏ, ଶତ୍ରୁତା ବଢ଼ିଯାଏ। ମୁଁ ନିର୍ବାଚନ ପରେ ପରାମର୍ଶ ଦିଏ, ନିର୍ବାଚନ ଥିଲା ଆମ ପାଇଁ ଏକ ହୋରି ଖେଳ। ଆମେ ରଙ୍ଗ ବିରଙ୍ଗ ହେଉଥିଲେ, କିଏ ନାଲା ରଙ୍ଗ ବୋଳି ହେଉଥିଲା, କିଏ ହଳଦିଆ ରଙ୍ଗ ବୋଳି ହେଉଥିଲା, କିଏ ସବୁଜ ରଙ୍ଗ ବୋଳି ହେଉଥିଲା। ହୋରି ତ ସରିଗଲା, ଗାଧେଇ ପଡ଼, ରଙ୍ଗ ସବୁ ଓହରିଯିବ। ତେଣୁ କାହିଁକି ଇଏ ସମଭାବ ସେମିତି ନିର୍ବାଚନରେ ରଙ୍ଗକୁ ଲିଭି ଦେଇ ଆମେ ସମସ୍ତେ ଶୁଭ୍ର ମନରେ, ଶୁଭ୍ର ଚିତ୍ତରେ, ଶୁଭ୍ର ଛାତିରେ, ପବିତ୍ର ମନରେ ଆମେ ସମସ୍ତେ ଏକତାବଦ୍ଧ ରହିବା ଆବଶ୍ୟକ। ଏଇ ଯେଉଁ ମହୋତ୍ସବ ଆୟୋଜନ, ଆୟୋଜକମାନଙ୍କୁ ତ ଧନ୍ୟବାଦ ମୁଁ ଦେବି। ସାହସ ବାନ୍ଧିଛନ୍ତି ଅଣ୍ଟାରେ, ଗୋଟିଏ ପଞ୍ଚାୟତର ଲୋକମାନେ ଏକାଠି ଏତେ ବଡ଼ ମହୋତ୍ସବ କରୁଛନ୍ତି। ମୁଁ ଜାଣେ ନା, ଏ ଗାଁରେ ଶ୍ରଦ୍ଧା ଅଛି, ସ୍ନେହ ଅଛି, ପ୍ରେମ ଅଛି। 56 ବର୍ଷ ତଳେ ଆଜି ମନେ ରଖିଛି ବାସୁବାବୁ।
ଯାଜପୁର ଅମିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।